କଳାହାଣ୍ଡି ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରମୁଖ ଗଣପର୍ବ ନୂଆଖାଇ ଆଜି ନିରାଡମ୍ବର ସହକାରେ ପାଳିତ ହୋଇଛି। କରୋନା ମହାମାରୀର ଛିଟାରେ ଫିକା ପଡ଼ିଛି ଭାଇଚାରାର ପର୍ବ ନୂଆଖାଇ। କରୋନା ଭୟ ସେତେଟା ନଥିଲେ ମଧ୍ୟ ସରକାରଙ୍କର କରୋନା କଟକଣା ନିୟମ ଲାଗୁ ରହିଛି। ଅଯଥା ଭିଡ଼କୁ ମଧ୍ୟ ବାରଣ କରାଯାଇଛି। ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇଷ୍ଟଦେବୀ ଏବଂ ଗ୍ରାମ ଦେବୀଙ୍କଠାରେ ଚାଷୀକୁଳ ନିଜର ପ୍ରଥମ ଉତ୍ପାଦିତ ଧାନକୁ ଗ୍ରାମ ଦେବତୀଙ୍କଠାରେ ସମର୍ପଣ କଲା ପରେ ସମସ୍ତେ ଏକତ୍ରିତ ହୋଇ ନୂଆଖାଇ ପାଳିଥାନ୍ତି। ଏହି ଚାଷୀର ପର୍ବ ନୂଆଖାଇ ଏବର୍ଷ ମହାମାରୀ କରୋନା ଯୋଗୁଁ ଏକ ପ୍ରକାର ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ଲୋକଙ୍କ ମନରେ ନୂଆଖାଇର ଯେଉଁ ଉତ୍ସାହ ଦେଖାଯାଇଥାଏ, ତାହା ଗତବର୍ଷ 2020ରୁ ନିରାଶରେ ପରିଣତ ହେଉଛି। ଗାଁର ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଶି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏବଂ ନୂଆଖାଇ ଭେଟଘାଟ ଭଳି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ନୂଆଖାଇ ସନ୍ଧ୍ୟାରେ ପ୍ରତ୍ୟେକ ଗାଁ ଦାଣ୍ଡ ଢୋଲ, ମହୁରୀ ଏବଂ ନିଶାଣ ବାଦ୍ୟରେ ମଧ୍ୟ ଫାଟିପଡ଼େ। ବିଶେଷ କରି ନର୍ଲା, ସର୍ଗିଗୁଡ଼ା, ମାଣ୍ଡେଲ, ରୁପ୍ରା ଓ ରୁପ୍ରା ରୋଡ ପ୍ରଭୃତି ଅଞ୍ଚଳର ବିଭିନ୍ନ ଗ୍ରାମ ପ୍ରଭୃତିରେ ନୂଆଖାଇ ଉପଲକ୍ଷେ ଜବରଦସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ମାନ କରିଥାନ୍ତି। ସମସ୍ତେ ଗୀତ ନାଚରେ ମଜିଯାଆନ୍ତି ମଧ୍ୟ। କିନ୍ତୁ ଏ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ନୂଆଖାଇ ଉପଲକ୍ଷେ କୌଣସି ବି ସ୍ଥାନରେ କିଛି ବି କାର୍ଯ୍ୟକ୍ରମ ହେଉନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସର୍ଗିଗୁଡ଼ା ଗ୍ରାମରେ ଗତକାଲି ପାରମ୍ପରିକ ରୁଗିଗୁଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଦିନ 10 ଘଣ୍ଟା ସମୟରେ ସର୍ଗିଗୁଡ଼ା ଧରଣୀ ଦେବୀଠାରେ ଜାନି ଜାକର ଗଣା ଗୌନ୍ତିଆଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଗ୍ରାମର ପ୍ରହରୀ ମଣ୍ଡପଠାରେ ରାଧାକୃଷ୍ଣଙ୍କ ସମୀପରେ ନବାନ୍ନ ଲାଗି ରହିଥିଲା। ଏହାପରେ 11:30ରେ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ଗ୍ରାମବାସୀ ନବାନ୍ନ ଭକ୍ଷଣ କରିଥିଲେ। ନବାନ୍ନ ଭକ୍ଷଣ ପରେ ନୂଆଖାଇ ଭେଟଘାଟ ଓ ଜୁହାର କାର୍ଯ୍ୟକ୍ରମ ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପ୍ରହରୀ ମଣ୍ଡପଠାରେ ଗ୍ରାମର ବରିଷ୍ଠ ବ୍ୟକ୍ତି ନୀଳାମ୍ବର ପ୍ରଧାନ, କୈଳାସ ବିଶ୍ୱାଳ ଏବଂ ପୀତବାସ ନାଗ, ଶଶିଦେବ ନାଗ, କହ୍ନେଇ ପୋଢ଼, କୈଳାସ ବିଶ୍ୱାଳ, ଘନଶ୍ୟାମ ଭୋଇ ଏବଂ ଭକ୍ତ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ, ବୀରକିଶୋର ମାଝୀ, ମୋହନ ସାହୁ, ବୀରେନ୍ଦ୍ର ନାୟକ, ସନାତନ ବିଶ୍ୱାଳ ଏବଂ ୱାର୍ଡ ସଭ୍ୟ ଭୈରବ ପୌଢ଼, ଯୁବ ନେତୃତ୍ୱ କିଶୋର କୁମାର ନାୟକ, ପ୍ରଫୁଲ୍ଲ ନାଗ, ପଙ୍କଜ ପ୍ରଧାନ, ଚକ୍ରଧର ସା, ପ୍ରଫୁଲ୍ଲ ନାଗ, ବନବାସ ପ୍ରଧାନ, ସୁଗ୍ରୀବ ନାୟକ, ରୟବାରୁ ନାୟକ ଏବଂ ସଞ୍ଜୟ ନାୟକ, ରମେଶ ନାୟକ, ରବୀନ ବାଗ ସମେତ ଶତାଧିକ ଗ୍ରାମବାସୀ ସମବେତ ହୋଇ ନୂଆଖାଇ ଜୁହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସର୍ଗିଗୁଡ଼ା ସମେତ ଆଖପାଖ ଗ୍ରାମଗୁଡ଼ିକରେ ମଧ୍ୟ ନୂଆଖାଇ ଜୁହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣପର୍ବ ପବିତ୍ର ନୂଆଖାଇ ଅବସରରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଏବଂ ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ଏବଂ ଉପାଧ୍ୟକ୍ଷା ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି କମ୍ଭୁପାଣି ମିଶ୍ର, ସର୍ଗିଗୁଡ଼ା ସରପଞ୍ଚ ନରସିଂହ କୁମାର, ଅଭିଷେକ ଇଣ୍ଡେନ୍ ଗ୍ୟାସ୍ ସିଓ ସମୀର ଚାନ୍ଦ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ସୁଖ ସମୃଦ୍ଧି ମଧ୍ୟ କାମନା କରିଛନ୍ତି।
ଆପଣ ନର୍ଲାର ଜିଲ୍ଲା ପରିଷଦ ସର୍ଗିଗୁଡ଼ାର ବରପୁତ୍ର। ଆପଣ ଏଇ ଯେଉଁ ଆଜି ପରମ୍ପରାର ହେଲା ଧରଣୀ ପୂଜା, ତା ସଙ୍ଗେ ସଙ୍ଗେ ଏବେ ସର୍ଗିଗୁଡ଼ାର ଜନସାଧାରଣ ବରିଷ୍ଠ ବ୍ୟକ୍ତିବୃନ୍ଦମାନେ ନୂଆ ଖାଇଲା ପରେ ଜୁଆରର କାର୍ଯ୍ୟକ୍ରମ ଅଛେ, ଭେଟଘାଟର କାର୍ଯ୍ୟକ୍ରମ, ଏଟାର ଉପରେ କିଛି କହନ୍ ଜଣେ ଜିଲ୍ଲା ପରିଷଦ ହିସାବରେ।
ଆଜି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଇଁ ସମସ୍ତଙ୍କେ ପଶ୍ଚିମ ଓଡ଼ିଶାବାସୀ ତଥା ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଜୁହାର କରୁଛେ। ସମସ୍ତଙ୍କୁ ଜୁହାର। ଆଜିର ଏ ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ପୃଥିବୀବାସୀଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ବିଶେଷ କରି ମା ମାଣିକେଶ୍ୱରୀ, ମା ଧରଣୀ ଦେବୀ, ଗ୍ରାମ ଦେବୀ, ରାଧାକୃଷ୍ଣ ଭଗବାନ, ସମସ୍ତ ଦେବାଦେବୀଙ୍କୁ ମୁଁ ଆହ୍ୱାନ କରୁଛେ ଏବଂ ଆଶୀର୍ବାଦ ଭିକ୍ଷା କରୁଛେ ଯେ ଯେନ୍ 2 ବର୍ଷ ହେଲା କରୋନା ମହାମାରୀ ଯେଭଳି ଭାବରେ ସାଧାରଣ ଜନତାଙ୍କର ଜୀବନ ନେଉଛେ, ସେ ମହାମାରୀ ଠାରୁ କେମିତି ରକ୍ଷା କରିବେ ଏବଂ ପ୍ରଚୁର ଭାବରେ ବର୍ଷା କେମିତି ହେବା ଏବଂ ଚାଷୀମାନଙ୍କର ମୁହଁରେ କେମିତି ହସ ଫୁଟବା, ଏସବୁ ମୁଇଁ ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ ଯେ ଚଳିତ ବର୍ଷ ଏବଂ ଆଗାମୀ ଦିନମାନଙ୍କରେ କେମିତି ସମସ୍ତେ ଭଲରେ ରହିବେ, ଏତିକି ପ୍ରାର୍ଥନା କରୁଛି।
ଆପଣଙ୍କ ଏଇ ସର୍ଗିଗୁଡ଼ା ବହୁତ ପ୍ରାଚୀନ ଗାଁ, ଯେଉଁଥିକି ଏଇ ସର୍ଗିଗୁଡ଼ାରୁ କଳାର ସୃଷ୍ଟି ବୋଲିକିଲା ଅଞ୍ଚଳବାସୀ କହନ୍ତି। ତ ସର୍ଗିଗୁଡ଼ାରେ ଏଇ ନୂଆଖାଇ ପରମ୍ପରା, ନୂଆଖାଇର ଜୁହାର ଭେଟ ଉପରେ ଆପଣ କିଛି ସୂଚନା ଦେବେ କି? ଆପଣ ଜଣେ ବରିଷ୍ଠ ଶିକ୍ଷକ, ଅଞ୍ଚଳର ଜଣେ ଶିକ୍ଷାବିତ୍, କିଛି କହିବେ?
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ସର୍ଗିଗୁଡ଼ା ପ୍ରହରୀ ମଣ୍ଡପ ଠାରେ ଏ ପୁରାତନ ପୀଠରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ନବାନ୍ନ ଭକ୍ଷଣ କଲା ପରେ ପରେ ଆଜି ଆମେ ସମସ୍ତେ ଭେଟଘାଟ ହେଇଛୁ, ଜୁହାର ଭେଟ ହେଉଛୁ।
ବଡ଼ମାନଙ୍କ ସମସ୍ତଙ୍କୁ ପୁଣି ଥରେ ସମସ୍ତଙ୍କୁ ଜୁହାର। ଆଜି ନୂଆଖାଇ ଭେଟଘାଟ ଯଦିଓ କାର୍ଯ୍ୟକ୍ରମ ଜୋରସୋରରେ ନେଇ ହେବା, ତଥାପି ଆଜି ଆମ ଗାଁର ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆଜି ପାରମ୍ପରିକ ରୀତିରେ ଏଇ କୃଷିଭିତ୍ତିକ ନୂଆଖାଇ ପର୍ବ ଆଜି ଆମେ ପାଳନ କରୁଛୁ। ପ୍ରଥମେ ଆଜି ଆମ ଗାଁ ଧରଣୀଠାରେ ପୂଜାପାଠ ହେଇଥିଲା। ପୂଜାପାଠ ହେଲା ପରେ ପରେ ରାଧାକୃଷ୍ଣ ଆମର ମନ୍ଦିର ପାଖରେ ଭୋଗ ଲାଗଲା। ତାର ଉତାରୁ କରି ଆମେ ସମସ୍ତେ ଆଜି ନିଜ ନିଜ ଘରେ ଆମେ ସମସ୍ତେ ନୂଆ ଖାଇଲୁ। ନୂଆ ଖାଇଲୁ ଜାକଜମକରେ ତଥାପି ହେଇଛେ, ହେଲେ ବି ଆମେ ଆଗର ଭଳିଆ କରୋନା କଟକଣା ଲାଗି ଏତ୍କି ନେଇ ହେଇପାରବା ଟିକେ, ହେଥିଲାଗି ସମସ୍ତଙ୍କର ମନ ଟିକେ ଫିକା ପଡ଼ିଯାଇଛେ। ପାଣିପାଗ ଟିକେ ବର୍ତ୍ତମାନ ଟିକେ ଭଲ ଅଛେ, ସେଥିର୍ଲାଗି ସମସ୍ତେ ବାହାରିଛନ୍। ସମସ୍ତଙ୍କ ଭିତରେ ଆଦାନ ପ୍ରଦାନ ହଉଛେ, ସମସ୍ତେ ଭାବର ବିନିମୟ କରୁଛନ୍, ବଡ଼ମାନକେ ସମ୍ମାନ ଦଉଛନ୍। ପୁରା ଗାଁରେ ସବୁ ହୁଦା ହୁଦା ହେଇକରି ସମସ୍ତେ ପିଲା ଛୁଆମାନେ ବାହାରୁଛନ୍, ବଡ଼ମାନକେ ସମ୍ମାନ ଦେଉଛନ୍। ଏଇ ପରମ୍ପରା ଆଜିର ନାଇଁ ସେ, ଏଇଟା ବହୁତ ଦିନର ପରମ୍ପରା ରହିଛି। ଗାଁ ଭିତରେ ପଡ଼ା ପଡ଼ାରେ ସମସ୍ତେ ପ୍ରତ୍ୟେକ ଘରକେ ଯାଇ ଯାଇ କରି ଜୁହାର କରି ଆସୁଛନ୍, ବଡ଼ ଲୋକର ଆଶୀର୍ବାଦ ନଉଛନ୍। ଏଇ କାର୍ଯ୍ୟକ୍ରମ କୃଷିଭିତ୍ତିକ ପର୍ବ, ଆମର ଗଣପର୍ବ। ଏଇ ଗଣପର୍ବକେ ବଜାଇ ରଖବାର୍ ଲାଗି ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ ହେଇଛୁ। ଗାଁର ଏକତା କେନ୍ତା ରହିବା, ଗାଁରେ ସମସ୍ତେ ଭାଇଚାରା କେନ୍ତା ରହିବା, ସେଥିର୍ଲାଗି ସଂକଳ୍ପ ଏଇ ନୂଆଖାଇ ଭେଟଘାଟ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।